ଆହ୍ୱାନ କରିଥିଲେ ଏବଂ ଏଠି ଖୁବ୍ ଜାକଜମକରେ ପୂଜା ଉତ୍ସବ ହୋଇଛି। ପଟୁଆର ବାଣ କଥା କହିଲେ ନ ସରେ। ଆଜି ସାରା ସହର ଚଳଚଞ୍ଚଳ, ଲକ୍ଷ ଲକ୍ଷ ଭକ୍ତ ଏଠି ବର୍ତ୍ତମାନ ସମାବେଶ ହୋଇଛନ୍ତି। ଏହି ଅବସରରେ ଆମେ ଅଛୁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ। ଏଠି ଉପାଧ୍ୟକ୍ଷା କୁହନ୍ତୁ, ନିର୍ବାହୀ ଅଧିକାରୀ କୁହନ୍ତୁ ଏବଂ ଆମର ଯିଏକି ଅଧ୍ୟକ୍ଷ କୁହନ୍ତୁ, ଏଠି ସମସ୍ତେ ପୂଜା କମିଟିର ବିଭିନ୍ନ ଶ୍ରଦ୍ଧାଳୁ ଏଠି ଭକ୍ତ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ବର୍ତ୍ତମାନ ପ୍ରଥମେ ଆମେ ପଚାରି ବୁଝିବା ଆମର ଯିଏ ଉପାଧ୍ୟକ୍ଷା ଅଛନ୍ତି।
ବହୁତ ଉତ୍ସାହିତ ହେଇଛନ୍ତି। ମା ଆମର, ମା କରୁଣାମୟୀ, କୃପାମୟୀ ମା ସବୁବେଳେ ଆମର ଏନ୍ଏସିକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ସମସ୍ତଙ୍କର ଆଶୀର୍ବାଦ ଥାଉ, ମାଆଙ୍କର ଆଶୀର୍ବାଦ ଥାଉ।
ନିଶ୍ଚିତ ଭାବେ ମାଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ଖୁବ୍ ଜାକଜମକରେ ଭଞ୍ଜନଗର ସହର ଆଜି ଚଳଚଞ୍ଚଳ ଯାହାକି କହିଥିଲେ। ବର୍ତ୍ତମାନ ତାପରେ ଆମେ ଭଞ୍ଜନଗର ଯିଏକି ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ସିଏ କିଭଳି ଭାବେ ଦୀର୍ଘ 18 ଦିନର 21 ଦିନର କାର୍ଯ୍ୟକ୍ରମକୁ କିଭଳି ଭାବେ ସୁଚାରୁ ରୂପେ ବର୍ତ୍ତମାନ ପରିଚାଳନା କରିଆସୁଛନ୍ତି, ଏତେ ବଡ଼ ଦାୟିତ୍ୱ ଆଜି ସେ ନିଜେ ତାଙ୍କର କାର୍ଯ୍ୟାଳୟକୁ ବର୍ତ୍ତମାନ ପ୍ରଭୁ ମାଆଙ୍କୁ ଠାକୁରାଣୀଙ୍କୁ ନିମନ୍ତ୍ରଣ କରିଛନ୍ତି। କ'ଣ କହିବେ ସାର୍, କିଭଳି ଭାବେ ଆଜି ଉତ୍ସାହିତ ଅଛନ୍ତି, କିଭଳି ଆପଣ ପୂଜା ଉତ୍ସବରେ କେମିତି ପ୍ରସ୍ତୁତ ରଖିଥିଲେ ଏବଂ ଦୀର୍ଘ ଦିନ ଧରି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ ଏହାକୁ କେମିତି ଭାବେ ଆପଣ ଉପଭୋଗ କରୁଛନ୍ତି?
ଦେଖନ୍ତୁ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଆଜି ଗୋଟେ ଆନନ୍ଦର ଦିନ। ଆଜି ଦୀର୍ଘ 18 ଦିନ ପରେ ମା ଆମ କାର୍ଯ୍ୟାଳୟକୁ ଆସିଛନ୍ତି। ମାଆଙ୍କୁ ଆବାହନ କରାଯାଇଛି ଏଠାରେ ପୂଜାର୍ଚ୍ଚନା ପାଇଁ। ମା ପୂଜାର୍ଚ୍ଚନା ସାରିକି ବର୍ତ୍ତମାନ ପଟୁଆରରେ ବାହାରି ଗଲେଣି। ନିଶ୍ଚିତ ଭାବରେ ସମସ୍ତ କର୍ମଚାରୀ ମଧ୍ୟ ଏଥିପାଇଁ ବ୍ୟଗ୍ର ଥିଲେ। ସମସ୍ତ ପ୍ରକାରର ଆୟୋଜନ ସରିଛି ଆମର ପଟୁଆର ପାଇଁ। ଏନ୍ଏସି ତରଫରୁ ଆଜି ପଟୁଆର ଭଞ୍ଜନଗର ଯାତ୍ରାରେ ବାହାରିବ ଏବଂ ସମସ୍ତେ ଏଥିପାଇଁ ବହୁତ ଉତ୍ସାହିତ ଅଛନ୍ତି। ଏବଂ ଆମ ଏନ୍ଏସିର ଗୋଟେ ରଥ, ମିଶନ ଶକ୍ତି ରଥ ଏବଂ ବିଭିନ୍ନ ପ୍ରକାରର ବେଶଭୂଷା ପଟୁଆର ଆଜି ଏନ୍ଏସି ଆରେଞ୍ଜ କରିଛି। ଏନ୍ଏସି ତରଫରୁ ଆରେଞ୍ଜ କରାଯାଇଛି। ଭଞ୍ଜନଗର ସହରବାସୀ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ପଟୁଆର ଦେଖିକି ନିଜର ମନୋରଞ୍ଜନ କରିବେ। ଏବଂ ମା ଆମର ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆଜି ଆସିଛନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ମାଆଙ୍କର ଆଶୀର୍ବାଦରେ ଆମ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ଉନ୍ନତି ଏମିତି ଆଗକୁ ଆଗକୁ ବଢ଼ି ଚାଲିବ, ଏହା ହିଁ ମୋର ମାଆଙ୍କ ନିକଟରେ ପ୍ରାର୍ଥନା।
ଅତି ସୁନ୍ଦର, କିଭଳି ଭାବେ ସେ ମାଆଙ୍କ ନିକଟରେ ସବୁ ପ୍ରକାର ଆଶା ଅଭିଳାଷ ସମର୍ପିତ ଭାବ ନେଇକି ଆଜି ବିଜ୍ଞାପିତ ଅଞ୍ଚଳରେ ମାଆଙ୍କୁ ସ୍ୱାଗତ କରାଯାଇଛି। ତାପରେ ଆମେ ଯିଏ ବୁଝିବା ଯେ
ଭଞ୍ଜନଗର ସହର ଆଜି ଗୋଟେ ଦିନ ଯିଏକି ମା 15ଟା ଯାକ ୱାର୍ଡ଼କୁ ଅତିକ୍ରମ କରିବେ। ଅନ୍ୟ ଦିନ ଏ ସୁବିଧା ନଥିଲା। ଲୋକ 15ଟି ଯାକ ୱାର୍ଡ଼ରେ ଲୋକ ଅପେକ୍ଷା କରିଛନ୍ତି ଯେ ମାଆଙ୍କ ଉପରେ ଆସିବେ। ଭେଜିପୁଟୁ ପର୍ଯ୍ୟନ୍ତ ଲୋକ ଜଗି ବସିଛନ୍ତି ମାଆଙ୍କ ଦର୍ଶନ ପାଇଁ।
ନିଶ୍ଚିତ ଭାବେ ଆଜି ସାରା ସହର ପ୍ରତ୍ୟେକ ୱାର୍ଡ଼କୁ ଆଜି ପରିକ୍ରମା କରିବେ ମା। ତେଣୁ ସମସ୍ତେ ଆଜି ଉତ୍ସାହିତ ଏବଂ ସମସ୍ତେ ଉତ୍କଣ୍ଠାର ସହିତ ମାଆଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଅତି ସୁନ୍ଦର ଏହି କାର୍ଯ୍ୟକ୍ରମ ଯାତ୍ରା, ଏହି ଠାକୁରାଣୀ ଯାତ୍ରା। ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁ, ଏନ୍ଏନ୍ଏସ୍ ଓଡ଼ିଆ।